ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା।
ଇତିହାସକୁ ସାଉଁଟି ରଖିବା ନିମନ୍ତେ ଆମକୁ ସାହାଯ୍ୟ କରେ ବିଭିନ୍ନ ମହାପୁରୁଷଙ୍କ ପ୍ରତିମୂର୍ତ୍ତି। ଵ୍ରହ୍ମପୁର ସହରକୁ ସୌନ୍ଦର୍ଯ୍ୟ କରିବା ସହ ଇତିହାସକୁ ସାଉଁଟି ରଖିଛି ମହାପୁରୁଷଙ୍କ ପ୍ରତିମୂର୍ତ୍ତି। କିନ୍ତୁ ଏବେ ସେସବୁ ଅବହେଳିତ। ଏହି ପ୍ରତିମୂର୍ତ୍ତିମାନ ସ୍ଥାପିତ ସମୟରେ ରାଜକୋଷରୁ ଲକ୍ଷାଧିକ ରାଜସ୍ୱ ଖର୍ଚ୍ଚ କରାଯାଇଛି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଆଜି ସବୁ ଜରାଜୀର୍ଣ୍ଣ। ତେଣୁ ବ୍ରହ୍ମପୁରରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ଏବେ ଏହିସବୁ ମହାପୁରୁଷଙ୍କ ପ୍ରତିମୂର୍ତ୍ତିଗୁଡ଼ିକ ରକ୍ଷଣାବେକ୍ଷଣ କରିବାକୁ ଅଣ୍ଟା ଭିଡ଼ିଛି ଏବଂ ପ୍ରତି ସପ୍ତାହର ରବିବାର ଦିନ ସହରର ଗୋଟିଏ ପ୍ରତିମୂର୍ତ୍ତି ସଫା କରିବା ସହ ତାର ଯତ୍ନ ନେଉଛନ୍ତି ସଂଗଠନର ସଦସ୍ୟମାନେ। ଆଜି ଷଷ୍ଠ ସପ୍ତାହ ଅବସରରେ ପ୍ରେମନଗର ମୁଖ୍ୟ ରାସ୍ତା କଡ଼ରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜରାଜୀର୍ଣ୍ଣ ପ୍ରତିମୂର୍ତ୍ତିକୁ ସହିତ ପରିସରକୁ ସଫା କରାଯାଇଥିଲା। ପରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହାସହ ଗତ ସପ୍ତାହଠାରୁ ଟିମ୍ କ୍ଲିନ୍ ସିଟି ପକ୍ଷରୁ କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗେଇ ସମାଜର ମଙ୍ଗଳ ନିମନ୍ତେ ଆଗକୁ ଆସିଥିବା 3 ଜଣ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ବର୍ଦ୍ଧିତ ବ୍ୟକ୍ତିଙ୍କ ମଧ୍ୟରେ ଜଣେ ଡାକ୍ତର ଓ ଅନ୍ୟ 2 ଜଣ ସଫେଇ କର୍ମଚାରୀ ସାମିଲ ଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସଦସ୍ୟ ଶକ୍ତିଧର ରାଜଗୁରୁ, ରାମଚନ୍ଦ୍ର ପଣ୍ଡା, ଅଞ୍ଜଳି ମହାନ୍ତି, ରାଜେଶ କୁମାର ସାହୁ, ସୂର୍ଯ୍ୟନାରାୟଣ ଚୌଧୁରୀ, ଅଶୋକ ଶୁକ୍ଳା, ଦେବୀ ପ୍ରସାଦ ଶତପଥୀ, ଅଭୟ ରଥ, ଅସିତ ପଣ୍ଡା, ଦିନେଶ ପଟ୍ଟନାୟକ, ସୂର୍ଯ୍ୟନାରାୟଣ ସୁବୁଦ୍ଧି, ସନ୍ତୋଷିନୀ ବେହେରା, କପିଲ ପାଢ଼ୀ, ସନ୍ତୋଷ ପାତ୍ର, ସୁରେଶ ପାଢ଼ୀ, ପ୍ରଶାନ୍ତ ଚୌଧୁରୀ, ସୁବାସ ମାଝୀ ଓ ଲଭଲି ଗ୍ରୁପର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଆଜି ଡାକ୍ତର ରାମହରି ଖଣ୍ଡୁଆ, 3 ନମ୍ବର ୱାର୍ଡର ସଫେଇ କର୍ମଚାରୀ ଜିତେନ୍ଦ୍ର ମୁଖୀ, 14 ନମ୍ବର ୱାର୍ଡର ସଫେଇ କର୍ମଚାରୀ ସୁଦର୍ଶନ ଚିନ୍ନା ସଫେଇ ଅନ୍ତର୍ଭୁକ୍ତ।
ସାର୍, କ'ଣ କହିବେ ଆପଣ? କରୋନା ସମୟରେ ଲୋକଙ୍କୁ ସେବା ଯୋଗାଇଲେ, ବର୍ତ୍ତମାନ କରୋନା ଯେତେବେଳେ ନିୟନ୍ତ୍ରଣକୁ ଆସିଛି, ଏ ସମୟରେ ଆପଣଙ୍କୁ ସମ୍ମାନିତ କରାଗଲା ନୁହଁ, ଆପଣଙ୍କୁ ସ୍ୱୀକୃତି ଦିଆଗଲା ଟିମ୍ କ୍ଲିନ୍ ସିଟି ପକ୍ଷରୁ, କ'ଣ କହିବେ?
ପ୍ରଥମ କଥା ହେଲା, ମୁଁ କ୍ଲିନ୍ ସିଟି ଟିମ୍ ଗ୍ରୁପକୁ ଆନ୍ତରିକ ଧନ୍ୟବାଦ ଦେଉଛି ଯେ ଆପଣ ଗୋଟେ ଜାଣିପାରିଲେ ଏ ଯେଉଁ ଆଜିକାଲି ଯେଉଁ ଯୁଗରେ ପ୍ରକୃତରେ ଅରିଜିନାଲ ଲୋକକୁ ବାଛିବାଟା ଟିକେ କଷ୍ଟ। ମାନେ ମୁଁ ତ ଆଜି 20 ବର୍ଷ କାଳ ରାତି ଦିନ ପୁରା ନ ଖାଇକି ନ ଶୋଇକି ପୁରା ଯେଉଁ ଟାଇପ୍ର ମୁଁ ପରିଶ୍ରମ କରୁଛି, ସାରା ସମସ୍ତେ ବ୍ରହ୍ମପୁର ଜାଣିଛନ୍ତି। କିନ୍ତୁ ଏ କରୋନାରେ ପରିଶ୍ରମଟା ମୋର ପୁରା ଭାଗରୁ ବଳକା ହେଇଗଲା। କାରଣ ଏତେ ଫୋନ୍ ଆସିଲା, ଯାହାକୁ ଦେଖିବ ଜ୍ୱର, ଏତେ ଫୋନ୍ ଆସିଲା ଯେ ଲାଷ୍ଟକୁ ମୁଁ ଆଉ ଘର ଘର ଆଉ ଯାଇପାରିଲିନି। ଲାଷ୍ଟକୁ ମୁଁ ଦେଖିଲି ମୁଁ ଗୋଟେ ଜାଗାରେ ବସି ପଡ଼ିବାକୁ ପଡ଼ିବ। ତେଣୁ ମୋର ଡକ୍ଟର ଖଣ୍ଡୁଆଳ ନଗର, ପୁରୁଣା ବ୍ରହ୍ମପୁର ସାହି, ଆମର ମାଳୁଆଣୀ ମନ୍ଦିର ପାଖରେ ଘର, ସେଇଠିକି ଯିଏ ଫୋନ୍ କଲା, ଭାଇ ବୋଲେ ଆପଣ ଟିକେ ଘରଟି ପଳେଇ ଆସନ୍ତୁ। ଏଟା କେଉଁଠି ଆଜ୍ଞା? ନା ଡକ୍ଟର ଖଣ୍ଡୁଆଳ ନଗର, ଆମର ଥାର୍ଡ଼ ଲାଇନ୍ ମାଳୁଆଣୀ, ଆପଣ ପୁରୁଣା ବ୍ରହ୍ମପୁର ସାହି ପଳେଇ ଆସନ୍ତୁ, ଡକ୍ଟର ଖଣ୍ଡୁଆଳ ସାର୍ଙ୍କର ଘରଟା ଦେଲେ ଜେଲ୍ ଦେଖାଦେବ। ସବୁ ଆସିଲେ, ଏମିତି ଲୋକ ଗଦା ହେଲେ। ଆଉ ସବୁଠୁ ବଡ଼ କଥା ହେଲା, ମୋର ଯେତିକି ଯେଉଁ ଲୋକ ଯେଉଁ ହଜାର ହଜାର କେସ୍ ଯେଉଁ ଦେଖିଲି, ଭଗବାନ କୃପାରୁ ଯାହା ହଉ ସମସ୍ତେ ସୁସ୍ଥ ହେଇଗଲେ। ମାନେ ଗୋଟେ ହେଲେ ସିଙ୍ଗଲ କେସ୍ ମାନେ କିଛି ସେମିତି କିଛି ଅସୁବିଧା ହେଇନି।
ଆସନ୍ତାକାଲି ବ୍ରହ୍ମପୁର ସହରର ଶୋଭାବର୍ଦ୍ଧନ କରିଥିବା ପ୍ରତିମୂର୍ତ୍ତିର ସୁରକ୍ଷା ସହ ସହରର ସୌନ୍ଦର୍ଯ୍ୟକରଣକୁ ନେଇ ଟିମ୍ର ସଦସ୍ୟମାନେ ବ୍ରହ୍ମପୁର ମହାନଗର ନିଗମ କମିଶନର ସହିତ ଆଲୋଚନା କରିବା ସହ ଏକ ସ୍ମାରକପତ୍ର ପ୍ରଦାନ ନିମନ୍ତେ ସ୍ଥିର ହୋଇଥିବା ଟିମ୍ର ବରିଷ୍ଠ ସଦସ୍ୟ ଶକ୍ତିଧର ରାଜଗୁରୁ ସୂଚନା ଦେଇଛନ୍ତି।
ଆଜିର ଖବର ଏଇଠି ସମାପ୍ତ ହେଲା। ନମସ୍କାର।